ଢାକାରେ ତାରିକ ରହମାନଙ୍କ ବୁଲେଟ୍ ପ୍ରୁଫ୍ ଏଣ୍ଟ୍ରି। 17 ବର୍ଷର ନିର୍ବାସନ ପରେ ବାଂଲାଦେଶ ଫେରିଛନ୍ତି ବିଏନ୍ପି କାର୍ଯ୍ୟକାରୀ ମୁଖ୍ୟ। 2026 ଫେବୃଆରୀ ନିର୍ବାଚନରେ ତାରିକଙ୍କ ବଡ଼ ଭୂମିକା ରହିବ। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ ବେଳେ ନୂଆ ବାଂଲାଦେଶ ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି ତାରିକ। ଏପଟେ ଶେଖ ହସିନାଙ୍କ ଦଳ ନିର୍ବାଚନ ଲଢ଼ିପାରିବ ନାହିଁ। ଆୱାମୀ ଲିଗ୍ ଉପରେ ବ୍ୟାନ୍ ଲାଗିଛି।
17 ବର୍ଷର ନିର୍ବାସନ ଶେଷ, ବାଂଲାଦେଶ ଫେରିଲେ ତାରିକ ରହମାନ। କଡ଼ା ସୁରକ୍ଷା ମଧ୍ୟରେ ଲଣ୍ଡନରୁ ଢାକା ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ତାରିକ ରହମାନ। କର୍ମକର୍ତ୍ତାଙ୍କୁ ସମ୍ବୋଧନ ବେଳେ ଜନ୍ମଭୂମିକୁ ଫେରିବାକୁ ଅନୁମତି ଦେବା ପାଇଁ ଅଲ୍ଲାଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରାୟ 50 ଲକ୍ଷ ଲୋକଙ୍କୁ ସମ୍ବୋଧିତ କଲେ ତାରିକ। କହିଛନ୍ତି, 1971 ମସିହାରେ ବଳିଦାନ ପରେ ବାଂଲାଦେଶ ସ୍ୱାଧୀନତା ପାଇଥିଲା। ସେହିପରି 2024 ମସିହାରେ ସମାନ ଆନ୍ଦୋଳନ ଦେଖାଯାଇଥିଲା। ଅଗଷ୍ଟ 5 ତାରିଖରେ ଲୋକେ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଲଢ଼ିଥିଲେ। ସମସ୍ତେ ଏକାଠି ହୋଇ ନୂଆ ବାଂଲାଦେଶ ନିର୍ମାଣ ପାଇଁ ଆମକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ତାରିକ ରହମାନ। ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ହେବାକୁ ଥିବାବେଳେ ତାରିକଙ୍କ ପ୍ରତ୍ୟାବର୍ତ୍ତନ ରାଜନୀତିକୁ ସରଗରମ କରିଛି।
Sheikh Hasina has been in power longer. Now she is in India and her party is not going to, is not, is disallowed from contesting. So under these circumstances, it is possible, probable that BNP will emerge either with majority or as the single largest party, in which case Tarique Rahman will be the Prime Minister.
ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବଡ଼ ପୁଅ ହେଉଛନ୍ତି ତାରିକ ରହମାନ। 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜଣେ ବଡ଼ ଦାବିଦାର। ପ୍ରାୟ 17 ବର୍ଷ ଧରି ଲଣ୍ଡନରେ ଥିଲେ ତାରିକ ରହମାନ। 2007ରେ ତତ୍କାଳୀନ ସରକାର ତାଙ୍କୁ ଗିରଫ କରିଥିଲେ। ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଚିକିତ୍ସା ପାଇଁ ସେ 2008ରେ ଲଣ୍ଡନ ଯାଇଥିଲେ। ଶେଖ ହସିନାଙ୍କ ସରକାରରେ ତାରିକଙ୍କ ବିରୋଧରେ ଦୁର୍ନୀତି ଓ 2004 ଗ୍ରେନେଡ୍ ଆକ୍ରମଣ ଭଳି ଅନେକ ମାମଲା ଚାଲିଥିଲା। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଏଭଳି କରିଥିବା ତାରିକ ରହମାନ ଓ ତାଙ୍କ ଦଳ ସଫେଇ ଦେଇ ଆସୁଛି। 2024 ଅଗଷ୍ଟରେ ଶେଖ ହସିନାଙ୍କ ସରକାର ପତନ ପରେ କୋର୍ଟ ତାରିକଙ୍କୁ ବଡ଼ ମାମଲାରୁ ଦୋଷମୁକ୍ତ କରିଛନ୍ତି। ଏପଟେ ରେହମାନଙ୍କ ଫେରିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ପ୍ରୋ ଇଣ୍ଡିଆ ଆୱାମୀ ଲିଗ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରାଯାଇଛି। ଏଣେ ଖାଲିଦା ଜିଆ ହସ୍ପିଟାଲରେ ଅଛନ୍ତି। ଏପଟେ ଅନ୍ତରୀଣ ସରକାରରେ ଉଗ୍ରବାଦୀ କାର୍ଯ୍ୟକଳାପ ବଢ଼ିଥିବା ବେଳେ ଭାରତ ବିରୋଧୀ ଘୃଣା ପ୍ରଚାର କରୁଛନ୍ତି। ଏହି ସମୟରେ ତାରିକଙ୍କ ଫେରିବା ଭାରତ ପାଇଁ ଲାଭଦାୟୀ ହୋଇପାରେ। Bureau report, Kalinga TV.